ଆଜିଠାରୁ ପାଞ୍ଚଟି ଜିଲ୍ଲାକୁ ଗଡ଼ିବ ଲକ୍ଷ୍ମୀ ବସ୍। ସୁବର୍ଣ୍ଣପୁର, ଝାରସୁଗୁଡ଼ା, କନ୍ଧମାଳ, କଟକ, ସମ୍ବଲପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ଏ ପାଞ୍ଚଟି ଜିଲ୍ଲାରେ। ସୁବର୍ଣ୍ଣପୁର ଜିଲ୍ଲାର ଛଅଟି ବ୍ଲକ ପାଇଁ 12ଟି ବସ୍ର ଶୁଭାରମ୍ଭ ହେବ। ଲକ୍ଷ୍ମୀ ବସ୍ ଯୋଜନାକୁ ନେଇ ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ମନରେ ବହୁ ଉତ୍ସାହ ଦେଖିବାକୁ ମିଳୁଛି। ଆଉ ଏହି ଅବସରରେ ସହରର ରାମେଶ୍ୱର ଷ୍ଟାଡିୟମଠାରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ବୀର ମହାରାଜପୁର ବିଧାୟକ ପଦ୍ମନାଭ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁପା ଠେଲା ଏବଂ ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହିତ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ଅନ୍ୟାନ୍ୟ ସ୍ଥାନୀୟ ନେତୃବୃନ୍ଦ ଯୋଗ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେହିପରି ଝାରସୁଗୁଡ଼ା ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ନଅଟି ବସ୍ ଏବଂ ପରବର୍ତ୍ତୀ ସମୟରେ ଚାରିଟି ଏସି ବସ୍ ଚାଲିବ। ଆଉ ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ, ବ୍ରଜରାଜନଗରର ବିଧାୟିକା ଅଳକା ମହାନ୍ତି, ଝାରସୁଗୁଡ଼ା ଜିଲ୍ଲାପାଳ ଅବନୀ ସୁନୀଲ ନରୱଣେ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେହିପରି କଟକ ଏବଂ ସମ୍ବଲପୁରରେ ବି ଲକ୍ଷ୍ମୀ ବସ୍ ଚଳାଚଳ କରିବା ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଏହାର ଶୁଭାରମ୍ଭ କରିବେ। ଦିବେନ୍ଦୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଯେଭଳି ଭାବରେ ଆଜିଠାରୁ ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। କଟକରେ ମଧ୍ୟ ଲକ୍ଷ୍ମୀ ବସ୍ ଚଳାଚଳ କରିବ। କେତୋଟି ଲକ୍ଷ୍ମୀ ବସ୍ କଟକରେ ମଧ୍ୟ ଚଳାଚଳ କରିବା ପାଇଁ ବ୍ୟବସ୍ଥା କରାଯାଇଛି? କ'ଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଦିବେନ୍ଦୁ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, କଟକରେ ଲକ୍ଷ୍ମୀ ବସ୍ ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ଏହାକୁ ପତାକା ଦେଖାଇ ଏହାର ଶୁଭାରମ୍ଭ କରିବେ। ଏଥିପାଇଁ କଟକ ତଳ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହେଇଗଲାଣି ଏବଂ ଆଉ ମାତ୍ର କିଛି ସମୟ ପରେ ଜିଲ୍ଲାର ସମସ୍ତ ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ କୁହନ୍ତୁ, ଜିଲ୍ଲାପାଳ କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ସେମାନେ ସମସ୍ତେ ପହଞ୍ଚିବେ ଏବଂ ଠିକ୍ 11:30ରେ ଏ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯିବ। ଆମେ ଯଦି ଦେଖିବା, ଲକ୍ଷ୍ମୀ ବସ୍ କଟକ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 28ଟି ବସ୍ 14ଟି ବ୍ଲକ ପାଇଁ ରହିଛି ଏବଂ ପ୍ରତି ବ୍ଲକ ପାଇଁ ଦୁଇଟି ଲେଖାଏଁ ବସ୍ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ପ୍ରତି ବ୍ଲକରେ ଦୁଇ ଦୁଇଟି ବସ୍ ଗଡ଼ିବ। ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର ଯାଇ ଏ ବସ୍ ଗଡ଼ିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ 20ଟି ବସ୍, ଅର୍ଥାତ୍ 48ଟି ବସ୍ କଟକ ଜିଲ୍ଲାର ସମୁଦାୟ ରହିଛି ଏବଂ ସେ ସମୁଦାୟ 48ଟି ଲକ୍ଷ୍ମୀ ବସ୍ କଟକ ଜିଲ୍ଲାରେ ଗଡ଼ିବ। ତେଣୁ ଆଜି ଏହାର ଶୁଭାରମ୍ଭ କରାଯାଉଛି। ଆପଣ ଦେଖୁଛନ୍ତି, ଏଥିପାଇଁ ବସ୍ ଗୁଡ଼ିକ ମଧ୍ୟ ରହିଛି, ରେଡି ହେଇକି ରହିଛନ୍ତି ଏବଂ ବିଭିନ୍ନ ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ମା ମାନେ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ମା ମାନେ ଆସିଛନ୍ତି। ସେମାନେ ଏଇ ଯୋଉ ଶୁଭାରମ୍ଭ ହେଉଛି କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଛନ୍ତି। କାରଣ ଆମେ ଯଦି ଦେଖିବା, ଲକ୍ଷ୍ମୀ ବସ୍ ଗୋଟେ ଯୋଗାଯୋଗର ବଡ଼ ମାଧ୍ୟମ ବର୍ତ୍ତମାନ ପାଲଟିବାକୁ ଯାଇଛି। ପଞ୍ଚାୟତରୁ ପଞ୍ଚାୟତକୁ ଯାଉଛି, ଗାଁକୁ ଗାଁ ସହ ଯୋଡୁଛି, ଗାଁକୁ ସହର ସହ ଯୋଡୁଛି, କଲେଜ ପିଲା, ସ୍କୁଲ ପିଲାଙ୍କୁ ନିଜର ସ୍କୁଲ କଲେଜ ସହ ଯୋଡୁଛି, ଚାଷୀମାନଙ୍କୁ ମାର୍କେଟ ସହ ଯୋଡ଼ିବାର ଇଏ ଗୋଟେ ବଡ଼ ପ୍ରୟାସ କରିଛନ୍ତି ରାଜ୍ୟ ସରକାର, ଯୋଉଥିପାଇଁ କି ଆଜି କଟକ ଜିଲ୍ଲାରେ 28ଟି ବସ୍ର ଶୁଭାରମ୍ଭ କରାଯାଉଛି। ବହୁତ ବିଭିନ୍ନ ପଞ୍ଚାୟତରୁ, ବ୍ଲକରୁ ମା ମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ଆଜି ଏଠି, ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି ଆଉ କିଛି ସମୟ ପରେ, ତ ଇଏ କେତେ ଗୋଟେ ସାହାଯ୍ୟ ହବ ଲକ୍ଷ୍ମୀ ବସ୍, ଯେ ଆପଣ ଗାଁରୁ ଯୋଉ ସହରକୁ ଆସିବାକୁ ହବ, ଇଏ ଗୋଟେ ଯୋଗାଯୋଗର ବଡ଼ ମାଧ୍ୟମ ହବ ଆପଣ?
ଯାହା ମୁଁ ଆଠଗଡ଼ରୁ ଆସିଛି, ଅନନ୍ତପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ, କଟକ ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ। ମୁଁ ବହୁତ ବହୁତ ଖୁସି। ଯାହା ହଉ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ଏ ଲକ୍ଷ୍ମୀ ବସ୍ ଆମ ସହରରୁ ସହର, ବ୍ଲକରୁ ଗାଁ, ଆଉ ଚାଷୀ ଭାଇମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, ସ୍କୁଲ ପିଲାମାନେ, କଲେଜ ପିଲାମାନଙ୍କ ପାଇଁ ଯେଉଁ ସୁବିଧା ଯୋଗାଇ ଦେଇଛି, ଯିବା ଆସିବା ପାଇଁ ଯେଉଁ ସହଯୋଗ ଦେଇଛି, ସହଯୋଗର ହାତ ବଢ଼ାଇଛି, ତାଙ୍କୁ ଆମର ଅଶେଷ ଧନ୍ୟବାଦ। ଆମେ ବହୁତ ବହୁତ ଖୁସି।
ଆଗରୁ କେତେ ସମସ୍ୟା ହଉଥିଲା ଆପଣମାନେ ଯେତେବେଳେ ପଞ୍ଚାୟତରୁ ଆସୁଥିଲେ, ଏବେ କେତେ ସୁବିଧା ହବ?
ଆମମାନଙ୍କ ପାଇଁ ଯେତେ ଅସୁବିଧା ଆମେ ସମ୍ମୁଖୀନ ହଉଥିଲୁ, ପୁଅ ହଉ, ସ୍ୱାମୀ ହଉ ବା ବାହାର ଲୋକ ଟିକେ, ତାଙ୍କୁ ସାହାଯ୍ୟ ଲୋଡୁଥିଲୁ, ବାଇକରେ ଯିବା ପାଇଁ ଅଟୋର ସୁବିଧା ଖୋଜୁଥିଲୁ, ବସର ସୁବିଧା ଥିଲା। କିନ୍ତୁ ଏବେ ଆମକୁ 17 କିଲୋମିଟର, 18 କିଲୋମିଟର 5 ଟଙ୍କାରେ ଯାଇକି ପହଞ୍ଚିବା ପାଇଁ ଯେଉଁ ସୁବିଧା ଯୋଗାଇ ଦେଇଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ଅଶେଷ ଅଶେଷ ମୋ ତରଫରୁ ତଥା ଆମ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଅଶେଷ ଧନ୍ୟବାଦ ଦରକାର।
ନିଶ୍ଚିତ ଭାବରେ 5 ଟଙ୍କାରେ ବର୍ତ୍ତମାନ ସମସ୍ତେ ବସରେ ଯାତ୍ରା କରିବେ, ସେ ସୁବିଧା ରାଜ୍ୟ ସରକାର କରୁଛନ୍ତି ଏହି ଲକ୍ଷ୍ମୀ ବସ୍ ଯୋଜନାରେ। ଏବେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣ ଦେଖୁଛନ୍ତି, ଧୀରେ ଧୀରେ ଅତିଥିମାନେ ବର୍ତ୍ତମାନ ଆସିକି ମଞ୍ଚାସୀନ ହେଇସାରିଲେଣି। ରହିଛନ୍ତି ମନ୍ତ୍ରୀ ରହିଛନ୍ତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ରହିଛନ୍ତି, ତାଙ୍କ ସହିତ ବଡ଼ମ୍ବାର ବିଧାୟକ ରହିଛନ୍ତି ଦେବୀ ପ୍ରସାଦ ମିଶ୍ର ରହିଛନ୍ତି, କଟକ ମେୟର ରହିଛନ୍ତି, ଚୌଦ୍ୱାର କଟକ କୁହନ୍ତୁ, ସଦର କୁହନ୍ତୁ, ନିଆଳି କୁହନ୍ତୁ, ଟାଙ୍ଗି ସାଲେପୁର କୁହନ୍ତୁ, ସମସ୍ତ ଅଞ୍ଚଳର ବିଧାୟକ ମାନେ ବର୍ତ୍ତମାନ ଉପସ୍ଥିତ ରହିଗଲେଣି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏହାର ଶୁଭାରମ୍ଭ କରିବେ। ବଡ଼ କଥା ହେଉଛି ଯେ ଲକ୍ଷ୍ମୀ ବସ୍ ଯୋଉ ବ୍ୟବସ୍ଥା କରାଯାଇଛି, ଏହାର ଯୋଉ ପରିଚାଳନା ଦାୟିତ୍ୱ ଏବଂ ମେଣ୍ଟେନାନ୍ସ ଦାୟିତ୍ୱ, ଏହାର ଅପରେସନାଲ ଦାୟିତ୍ୱ।
ମିଶନ ଶକ୍ତିର ମା ମାନଙ୍କୁ ଦିଆଯାଇଛି। ତେଣୁ ଇଏ ଗୋଟେ ଭଲ ବ୍ୟବସ୍ଥା। ବର୍ତ୍ତମାନ ଯେଉଁ ମା ମାନେ ଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ନିଶ୍ଚିତ ଭାବରେ ପଞ୍ଚାୟତରୁ ପଞ୍ଚାୟତକୁ, ଗାଁରୁ ଗାଁକୁ, ଗାଁରୁ ସହରକୁ ଏବଂ ବିଭିନ୍ନ ଗାଁରୁ ହସ୍ପିଟାଲ କୁହନ୍ତୁ, ସ୍କୁଲ କଲେଜ କୁହନ୍ତୁ, ଇଏ ସମସ୍ତ ଯୋଡ଼ିବା ପାଇଁ ଗୋଟେ ବନ୍ଦୋବସ୍ତ ବା ପ୍ରମୁଖ ମାଧ୍ୟମ ପାଲଟିବ। କାରଣ ଆମେ ଜାଣିଛେ ଯେ ଯେଉଁଠି ଯୋଗାଯୋଗର ମାଧ୍ୟମ ଯେତେ ଉନ୍ନତ, ସେଠି ବିକାଶ ମଧ୍ୟ ସେତିକି ଦ୍ରୁତତର ବା ସେତିକି ତ୍ୱରାନ୍ୱିତ ହୋଇଥାଏ। ତେଣୁ ଇଏ ଗୋଟେ ବଡ଼ ପ୍ରୟାସ ରାଜ୍ୟ ସରକାରଙ୍କ ଏବଂ ଆଜି କଟକ ଜିଲ୍ଲାରେ 28ଟି ବସ୍ର ଶୁଭାରମ୍ଭ ହେଉଛି ଏବଂ ପରବର୍ତ୍ତୀ ସମୟରେ ଆଉ 20ଟି, ମୋଟ 48ଟି ବସ୍ର, ଲକ୍ଷ୍ମୀ ବସ୍ର ବ୍ୟବସ୍ଥା କରାଯିବ କଟକ ଜିଲ୍ଲା ପାଇଁ।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ବହୁତ ବହୁତ ଧନ୍ୟବାଦ। ଦିବ୍ୟେନ୍ଦୁ ରହିଥିଲେ ଆମ କଟକ ପ୍ରତିନିଧି, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କଟକରେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଜି କଟକରେ 28ଟି ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରାଯିବାକୁ ବ୍ୟବସ୍ଥା କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 20ଟି ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରାଯିବ, ଯାହାର ଉଦ୍ଘାଟନ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରିବେ। ଆଜି 5ଟି ଜିଲ୍ଲାକୁ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ।